କିଛି ଶାଶୁ ଘରେ ଶାଶୁ ଶ୍ୱଶୁରମାନେ ବୋହୂଟିକୁ ଏମିତି ହଇରାଣରେ ପକାଇ ଦିଅନ୍ତି, ଯେମିତିକି ତା ପାଖରେ ମରିବା ଛଡ଼ା ଆଉ କିଛି ରାସ୍ତା ନଥାଏ। କାହିଁକି ଜାଣିଛନ୍ତି? ଯଦି ବର୍ଷେ କି 2 ବର୍ଷ ଛୁଆ ହେବାରେ ଡେରି ହେଇଗଲା, ସେଇ ଘର ଲୋକେ, ସେଇ ଶାଶୁ ଶ୍ୱଶୁର ଲୋକେ, ସେଇ ଶାଶୁ ଶ୍ୱଶୁରଙ୍କ ମାନେ ଘରେ ଯେ ଥିବା ସଦସ୍ୟମାନେ ତାକୁ ଆଉ ତା ନାଁ ଧରି ଡାକନ୍ତିନି, ତାକୁ ବାଞ୍ଝ ବାଞ୍ଝ କହିବା ଷ୍ଟାର୍ଟ କରିଦିଅନ୍ତି। ତାପରେ ତାକୁ ସକାଳୁ ଯଦି ତା ମୁହଁ ଦେଖନ୍ତି, ଏମିତି ଛିଞ୍ଚାଡ଼ିଲା ପରି ହୁଅନ୍ତି, ସତିକି ସିଏ ଗୋଟେ କେଉଁଠୁ ଏମିତି ଖରାପ ଟିଏ ଧରା ହେଇକି ଆସିଛି, ସତିକି ତା ମୁହଁ ଦେଖିଲେ ଏମାନଙ୍କର ଦିନଟା ପୁରା ଖରାପ ହେଇଯିବ। ଏମିତି ବି ଇନଡାଇରେକ୍ଟଲି କହିବେ କି ଆଜି ମୁଁ ସକାଳୁ କାହା ମୁହଁ ଚାହିଁଥିଲି କେଜାଣି, ମୋ ଦିନଟା ପୁରା ଖରାପ ହେଇଗଲା। ଭାବିଲେ ସେ ଝିଅଟି ଯିଏକି ଘରର ସବୁ କାମ କରୁଥିବ, ସମସ୍ତଙ୍କ କଥା ବୁଝୁଥିବ, ତା'ର ମନର ମାନେ କଥାକୁ ବୁଝିବା ପାଇଁ ସେଠି କେହି ବି ନଥିବେ। ତା ସହିତ ତାକୁ କଷ୍ଟ ଦେଲା ଭଳି ଏମିତି କଥା କହୁଥିବେ, ଯେମିତି ସିଏ ଗୋଟେ ପାପ କରିଛି, ସେ ଯେମିତି ମାନେ ଦୁନିଆର ସବୁଠାରୁ ବଡ଼ ଦୋଷୀ। ଆଉ ଯେତେ ଯିଏ ସଂସାରରେ ଭୁଲ କରିଥାଉ, ସବୁ ସେଇ ବୋହୂ ମୁଣ୍ଡରେ ହିଁ ଦେଇଦେବେ। ଦିଅର ଯଦି କିଛି ଭୁଲ କଲା, ସେଇ ବୋହୂ ମୁଣ୍ଡରେ। ଦିଅରର ସ୍ତ୍ରୀ ଯଦି ଭୁଲ କଲା, ସେଇ ବୋହୂ ମୁଣ୍ଡରେ। କାରଣ ସେ ପ୍ରତ୍ୟେକ ଘରେ ବଡ଼ ବୋହୂମାନଙ୍କୁ ଟିକେ ଏମିତି ନଜରରେ ଦେଖନ୍ତି, ସତିକି ସେମାନେ ହିଁ ସବୁଯାକ ଦୋଷୀ, ସେମାନେ ହିଁ ସବୁଯାକ ଭୁଲ। ସାନମାନେ ଟିକେ ଚାଲାକ ପଡ଼ିଯାଆନ୍ତି, କାରଣ ସାନମାନେ ଦେଖନ୍ତି ବଡ଼ ବୋହୂ ସହିତ ବା ବଡ଼ ଭାଇ ସହିତ ଏମିତି ଘଟିଲା ତ ଆମେ ଟିକେ ସତର୍କ ହେଇଯିବୁ। ସେଥିପାଇଁ ସେମାନେ ଟିକେ ଚାଲାକ ପଡ଼ିଯାଆନ୍ତି ଆଉ ତାଙ୍କ ଉପରେ ଏତେଟା ହୁଏନି। କିନ୍ତୁ ଘରର ବଡ଼ ପୁଅ ବୋହୂ ସେମାନେ ବହୁତ କିଛି ତାଙ୍କୁ ସହିବାକୁ ପଡ଼ିଥାଏ, ତାଙ୍କୁ ବହୁତ କିଛି ମେଣ୍ଟାଲି ହାରାସ ହେବାକୁ ପଡ଼ିଥାଏ, ତାପରେ ଯାଇକି ସେମାନେ ଷ୍ଟ୍ରଙ୍ଗ ହେଇଥାନ୍ତି। ସେମିତି ଆଜିକାଲି ଆପଣ ଯାହାକୁ ଦେଖିଥିବେ, ଗୋଟେ ବୋହୂଟେ ପୁରା ଷ୍ଟ୍ରଙ୍ଗ ଥିବ ଆଉ କାହା କଥା ଶୁଣିଲେ ତାକୁ କିଛି ଫରକ ପଡ଼ୁନଥିବ, ପ୍ରଥମେ ପ୍ରଥମେ ସେ ଏତେ କାନ୍ଦିଥିବ, ଏତେ ମେଣ୍ଟାଲି ହାରାସ ହେଇଥିବ, ଏତେ ଡିପ୍ରେସନକୁ ଯାଇଥିବ, ସେ ତାପରେ ପଥର ହେଇଯାଇଥିବ। ଆଉ ଛୁଆ ପିଲା ନହେଲେ ତ ବନ୍ଧୁବାନ୍ଧବ ମାନେ ଅଛନ୍ତି ଏତେ କମେଣ୍ଟ ମାରିବା ପାଇଁ, ସେ ଝିଅଟିକୁ ବିଚାରା ବୋହୂଟିକୁ ଘରର ତାକୁ ପୁରା ପାଗଳ କରିଦିଅନ୍ତି। ତା ସ୍ୱାମୀକି ବି ଆଡ଼ୁ ସାଡ଼ୁ କହିବେ, ଆଜିକାଲି ତ ଯଦି ବାହାଘର ନ ହେଉଛି, ବାହାଘର ପରେ ଛୁଆ ପିଲା ନ ହେଉଛି, ଆଉ ଗୋଟେ ବି ବାହା ହେଇପାରୁଛନ୍ତି, ଆଉ କ'ଣ ବଂଶ ବୁଡ଼େଇ ଦେବ, ଆଉ ଗୋଟେ ସିନା ବାହା ହେଇଯିବା କଥା। ଏମିତି ବି ଶିକ୍ଷା ଦିଅନ୍ତି। ମାନେ ଏମିତି ବି ବନ୍ଧୁବାନ୍ଧବ, ଏମିତି ଘର ଲୋକ ଅଛନ୍ତି। ଯଦି ବାହା ମାନେ ଛୁଆ ପିଲା ନ ହୁଏ, ବୋହୂଟିକୁ ଘରୁ ବି ବାହାର କରିଦିଅନ୍ତି। ଯଦି ସ୍ୱାମୀ ଭଲ ପଡ଼ିଲା ଠିକ୍ ଅଛି, ଆଉ ଯଦି ସ୍ୱାମୀ ସେମାନଙ୍କ କଥାରେ ଥାଏ, ତାହେଲେ ସେ ବୋହୂକୁ ଘରୁ ବାହାର କରିଦେଇକି ପାଗେଳିର ଆଖ୍ୟା ଦେଇ ଦେଇକି ଆଉ ଗୋଟେ ପୁଅକୁ ଗୋଟେ ପୁରା ଯୌତୁକ ଦେଇକି ବାହାଘର କରେଇ ଦିଅନ୍ତି। ତାପରେ ସେ ବୋହୂ ଯେତେବେଳେ ତାଙ୍କୁ ଗୋଇଠା ମାଡ଼ ଦିଏ, ତାପରେ ବୁଝନ୍ତି କି ଆରେ ହେଇ, ଆମେ ଗୋଟେ ଭଲ ଝିଅକୁ ଆଣି ଏତେ ଅତ୍ୟାଚାର କରିଥିବାରୁ ଆମେ ତା'ର କର୍ମଫଳ ଭୋଗିଲୁ। ଏମିତି ଅନେକ ପରିବାରରେ ହେଉଥିବ, ଏମିତି ଅନେକ ଘରେ ହେଉଥିବ, ଏମିତି ଅନେକ ଘରେ ଏମିତି ବୋହୂମାନେ ନିର୍ଯାତିତ ହେଇ ଘର ଛାଡ଼ି ପଳେଇ ଆସିଥିବେ। ଆରେ କିଛି କିଛି ଘରେ ତ ମାରି ଦେଇକି ବି କହନ୍ତି ସେ ମରିଗଲା, ସେ ସୁଇସାଇଡ଼୍ କରିଦେଲା। କୌଣସି ବୋହୂ ସୁଇସାଇଡ଼୍ କରନ୍ତିନି, ତାକୁ ଏମିତି ହଇରାଣ କରିଦିଅନ୍ତି, ବାଧ୍ୟ ହୋଇ ସେମାନେ ମରିଯାଆନ୍ତି, ନହେଲେ ତାଙ୍କୁ ମାରି ଦିଆଯାଏ। କିଛି ଶାଶୁଘର ଲୋକ ତ ଅଛନ୍ତି, ବୋହୂମାନଙ୍କ ତଣ୍ଟି ଚିପି ମାରିଦିଅନ୍ତି, ତାଙ୍କ ଜୀବନରୁ ମାରିଦିଅନ୍ତି। କ'ଣ ନା ସିଏ ବା ମରିଗଲା, ସେ ରାତିରେ ଖାଇ ପିଇ ଶୋଇଥିଲା, ଦିନରେ ନାହିଁ। ଆରେ ଏମିତି କେମିତି ହେଇପାରିବ? ଏମିତି ହେଉଛି ମଧ୍ୟ ଆଜ୍ଞା। ଏମିତି ଆଜି କଥା କହୁଛି, ଆଜିକା ଡେଟ୍ରେ କ'ଣ କୌଣସି ବୋହୂମାନଙ୍କର ଜୀବନ ଯାଇନଥିବ? କୌଣସି ଘରେ ବୋହୂମାନେ ମାଡ଼ ଖାଇକି ପଡ଼ିନଥିବେ? ବହୁତ ଜାଗାରେ ହେଉଛି।